ମୋ ପାଖରେ ତିନିଟା ଭେରାଇଟିର ବହି ଷ୍ଟକ୍ ନଥିଲା। ସେଇଟା ହେଉଛି DCA PGDCA ଓଡ଼ିଆର ମୋଟା ବହିଟା, ଆଉ ଗୋଟେ ହେଉଛି DCA PGDCA ଇଂଲିଶର ଏବଂ ଆଉ ଗୋଟେ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼। ଏ ତିନିଟା ବହି ମୋ ପାଖରେ ସରିଯାଇଥିଲା, ତ ଏଇଟା ରିପ୍ରିଣ୍ଟ ହେଇନଥିଲା। ତ ଏବେ ଏସବୁ ନୂଆ ପ୍ରିଣ୍ଟ ହେଇକି ଆସିଛି। ବର୍ତ୍ତମାନ ଆପଣଙ୍କର ଏ ଯେଉଁ DCA PGDCA course ଓଡ଼ିଆର ରହୁଛି, ଏଥିରେ ଆପଣଙ୍କର ଯାହା ଯାହା ସବୁ ସବଜେକ୍ଟ ରହୁଛି: କମ୍ପ୍ୟୁଟର ପ୍ରାଥମିକ ଶିକ୍ଷା ପ୍ରଥମ ଭାଗ, କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ଦ୍ୱିତୀୟ ଭାଗ, Microsoft Word, Microsoft Excel, Microsoft PowerPoint, internet, email, Facebook ଆଉ ସର୍ଟକଟ୍ କି ଆଉ କମ୍ପ୍ୟୁଟର। ଏ ଛଅଟା ବିଷୟ ଏଥିରେ ଆପଣଙ୍କର ରହୁଛି। ଏଥିରେ PGDCA DCA କୋର୍ସର ଯାହା ସବୁ ରହୁଛି ଆପଣଙ୍କର ବେସିକ୍ ଜିନିଷଟା, ଯେଉଁଟାକି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଯେଉଁଟା ଶିଖାଯାଏ, କିମ୍ବା ଆପଣ ଯଦି ନୂଆ କମ୍ପ୍ୟୁଟର ଶିଖୁଛନ୍ତି, ତାହେଲେ ଏ ଜିନିଷଟା ଆପଣଙ୍କର ଦରକାର ହେବ। ଏଇଟା ହେଲା ଓଡ଼ିଆରେ ଲେଖା ହେଇଛି, DCA PGDCA course ଓଡ଼ିଆ। ଏହାର ଦାମ ରହିଛି 250 ଟଙ୍କା ଏବଂ ଏହାର ଯେଉଁ ପେଜେସ୍ ରହିଛି, ଟୋଟାଲ୍ ପେଜ୍ ହେଲା ଏଇଟା ଆପଣ 208 ପେଜ୍। 208 ପେଜ୍ର ଏହାର କଷ୍ଟ ହେଉଛି 250 ଟଙ୍କା। ଏବଂ ଆଉ ଗୋଟେ ରହୁଛି, ଏଇଟା ହେଉଛି DCA PGDCAର ଇଂଲିଶ ବହିଟା। DCA PGDCA ସେଇ ସେମ୍ ଜିନିଷ ଆପଣଙ୍କର computer fundamental part 1, part 2, Microsoft Word, Excel, PowerPoint ଆଉ ଇଣ୍ଟରନେଟ୍, ଇମେଲ୍, ଫେସବୁକ୍ ଏବଂ ସର୍ଟକଟ୍ କି ଆଉ କମ୍ପ୍ୟୁଟର। ଏଥିରେ ମଧ୍ୟ ସେଇ 250 ଟଙ୍କା ରହୁଛି। ଯଦି ଆପଣ ଓଡ଼ିଆ ନେଇପାରନ୍ତି, ଯଦି ଆପଣ ଓଡ଼ିଆରେ ଟିକେ ମାନେ ଭଲକରି ବୁଝିକିରି ଶିଖିପାରିବେ, ସବୁ ଓଡ଼ିଆରେ ନେଇପାରିବେ। ତାପରେ ଆଉ ଇଂଲିଶରେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଇଂଲିଶରେ ମଧ୍ୟ ଲେଖିପାରିବେ। ଏଥିରେ ଆପଣଙ୍କର Microsoft Word, Excel, PowerPoint ଯାହା ଯାହା ସବୁ ଯେମିତି ମାନେ ଆପଣଙ୍କର ଇମେଜ୍ ଗୁଡ଼ାକ, ମାନେ ଏଥିରେ ଇଏ କିଛି ନାହିଁ, କ'ଣ ଥିଓରି ବିଶେଷ କିଛି ନାହିଁ, ସବୁ ପ୍ରାକ୍ଟିକାଲ। ଥିଓରି ଅଳ୍ପ ଦିଆହେଇଛି। ଯଥା ଆପଣଙ୍କର ଦେଖନ୍ତୁ, ଏଇଟା ହେଲା ମୁଁ ଆପଣଙ୍କୁ ଇଂଲିଶରେ ଦେଖାଉଛି। ତ ଟାଇପିଂ କେମିତି କରିବେ, ଏଇଟା ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର ଟାଇପିଂ କେମିତି କରିବେ, ଟାଇପିଂ ସ୍ପିଡ଼ କେମିତି କ'ଣ ବଢ଼େଇବେ, ତାପରେ computer hard disk, RAM, processor ଏଗୁଡ଼ା ସବୁ କ'ଣ, ତାର ମାନେ କାମ କ'ଣ, କମ୍ପ୍ୟୁଟର କେମିତି କ'ଣ ସ୍ପିଡ଼ କରିବେ, ଏସବୁ DCA PGDCA ଭିତରେ ଲେଖା ହେଇଛି। ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ରେ ତାର ସବୁ ଯେଉଁଗୁଡ଼ା ସବଜେକ୍ଟ ଦିଆହେଇଛି, ମାଇକ୍ରୋସଫ୍ଟ ଏକ୍ସେଲର ମଧ୍ୟ ଦିଆହେଇଛି ଏବଂ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ମଧ୍ୟ ଦିଆହେଇଛି। ଏସବୁ ଲେଖା ହେଇଛି ଆପଣଙ୍କର ଇଂଲିଶରେ। ସେମିତି ଓଡ଼ିଆରେ ମଧ୍ୟ ଯେଉଁଟା ଅଛି, ଓଡ଼ିଆରେ ସେମିତି ଲେଖା ହେଇଛି ଆପଣଙ୍କର କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ୱାର୍ଡ଼, ଏକ୍ସେଲ, ପାୱାର ପଏଣ୍ଟ, ଫଟୋସପ୍ ନାଇଁ, ଫଟୋସପ୍ ନାହିଁ ଏଥିରେ। ୱାର୍ଡ଼, ଏକ୍ସେଲ, ପାୱାର ପଏଣ୍ଟ ଆଉ ଇଣ୍ଟରନେଟ୍, ଇମେଲ୍, ଫେସବୁକ୍ ଆଉ ସର୍ଟକଟ୍ କି ଅଫ୍ କମ୍ପ୍ୟୁଟର, ଏଇସବୁ ବିଷୟ ଗୁଡ଼ାକ ଏଥିରେ DCA PGDCA course ଦିଆହେଇଛି। ଏ ଦୁଇଟାକ ଯଦି ନେବେ, ତାହେଲେ ଏଇଟା 500 ଟଙ୍କା ପଡ଼ିବ। ଯଦି ଗୋଟେ ନିଅନ୍ତି, ତାହେଲେ 250 ଟଙ୍କା ପଡ଼ିବ। ତ ଆପଣ ମୋତେ ଯଦି ମୋ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହାଇ ଲେଖିକି ପଠାଉଛନ୍ତି, ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ଯଦି ମୋତେ ହାଇ ଲେଖିକି ପଠାଉଛନ୍ତି, ତାର ଏ ବହିର ଲିଷ୍ଟ ଗୁଡ଼ାକ ଆପଣଙ୍କ ପାଖକୁ ଅଟୋ ଜେନେରେଟ୍ ହେଇକି ପଳାଇବ। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ 2007, 2010 ଦୁଇଟାକୁ ମିଶିକି ରହୁଛି। ଏଥିରେ ଆପଣଙ୍କର 2007 ଆଉ 2010 ଭିତରେ କିଛି ବି ଡିଫରେଣ୍ଟ ନାହିଁ। ତାର ମେନୁ ଗୁଡ଼ାକ ସବୁ, ତାର ଫଙ୍କସନ୍ ଗୁଡ଼ାକ ସବୁ ସମାନ। ଆପଣ ଯେତେବେଳେ ଡିସପ୍ଲେ କରିକି ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡ଼ 2010 ଖୋଲନ୍ତୁ କିମ୍ବା 2007 ଖୋଲନ୍ତୁ, ସେ ଆପଣଙ୍କ ଡିସପ୍ଲେ ଆପଣଙ୍କ ସବୁ ସମାନ ଦେଖାଯାଉ। କିନ୍ତୁ ତା ଭିତରେ, ତା ମେନୁ ଭିତରେ କିଛି ଆଡ଼ଭାଣ୍ଟେଜ୍ ଦେଇଛି, ଯେଉଁଟାକି ଆପଣଙ୍କର 2013 ଭର୍ସନ୍ ହେଉ କିମ୍ବା 2019 ଭର୍ସନ୍ ହେଉ, କିଛି ଆଡ଼ଭାଣ୍ଟେଜ୍ ଦେଇଛି। କିନ୍ତୁ ଏବେ ବି ଲୋକ 2007, 2010 ଭର୍ସନ୍ର ପ୍ରାୟ 70% ଲୋକ ୟୁଜ୍ କରୁଛନ୍ତି। ଏଥିରେ ହେଇଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ର ଏ ବହିଟା ଷ୍ଟକ୍ ନଥିଲା, ତ ଏବେ ମୋ ପାଖକୁ ଆସିଲା। ତିନିଟା ବହି ଆପଣ ଆସିଲା। ମୋତେ ଆପଣ ମୋ ନମ୍ବରରେ ମେସେଜ୍ କରନ୍ତୁ। ମୋ ନମ୍ବର ହେଲା 9040460604। ହ୍ୱାଟ୍ସଆପ୍ ନମ୍ବରରେ ଯଦି ମେସେଜ୍ କରୁଛନ୍ତି, ତାହେଲେ ଗୋଟେ ଅଟୋ ଜେନେରେଟ୍ ହେଇକି ଆପଣଙ୍କ ପାଖକୁ ଗୋଟେ ବହିର ଲିଷ୍ଟ ପଳାଇବ ଏବଂ ବହିର ପ୍ରାଇସ୍ ଏଗୁଡ଼ା ସବୁ ପଳାଇବ, ମାନେ କେଉଁ ବହିର କେଉଁ ପ୍ରାଇସ୍ ରହୁଛି। ପ୍ରାୟ ଅଧିକା, ମାନେ ଅଧିକା ପଇସା ତ ପଡ଼େନି, ସେସବୁ ₹35, ₹45 ଏମିତି ପଡ଼ିବ। ଏଇଟା ମୋଟା ବହି ଭିତରେ ଆପଣଙ୍କର DCA PGDCA course ଆସିଲା। ତାପରେ ଆପଣଙ୍କ ଟାଲି ବହିଟା ଟିକେ ମୋଟା ରହିବ ଆଉ ଆଡ଼ଭାନ୍ସ ଏକ୍ସେଲଟା ଟିକେ ମୋଟା ରହିବ। ସେଗୁଡ଼ା ସବୁ ହେଉଛି 120 ଟଙ୍କା ଲେଖା। ଆଚ୍ଛା, ଆଜିର ଯିଏ ପେନ୍ଡ୍ରାଇଭ୍ ମଗେଇଛନ୍ତି, ପେନ୍ଡ୍ରାଇଭ୍ରେ ମଧ୍ୟ ମୁଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି। ସେ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଥିରେ ଆପଣଙ୍କର ରହୁଛି ଫଟୋସପ୍, ପେଜ୍ ମେକର, କୋରେଲର, ଇଲୁଷ୍ଟ୍ରେଟରର ଭିଡ଼ିଓ କ୍ଲାସ୍। ମାନେ ପ୍ରଫେସନାଲ୍ ଗ୍ରାଫିକ୍ ଡିଜାଇନ୍ କୋର୍ସ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ମାନେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ରେ ରହୁଛି, ଏଥିରେ 25 ଜିବିର ଡାଟା ରହୁଛି। ଖାଲି ଆପଣଙ୍କର ଇଏ ନୁହେଁ, ମାନେ ଯେଉଁ ଭିଡ଼ିଓ କ୍ଲାସ୍ ମୁଁ ଦେଉନି, ସେଥିରେ ଆପଣଙ୍କର ବହୁତ ଗୁଡ଼ିଏ ଫର୍ମାଟ୍ ବି ଦେଉଛି, ଯେଉଁ ଫର୍ମାଟ୍ ଗୁଡ଼ାକ ଆପଣ ମାନେ ପେଜ୍ ମେକର୍ ଫର୍ମାଟ୍, କୋରେଲର ଫର୍ମାଟ୍, ଫଟୋସପ୍ ଫର୍ମାଟ୍ ବା ଯେଉଁଟା କୁହନ୍ତି PSD format ବା CDR format ବା PMD format, ଆପଣଙ୍କର ମ୍ୟାରେଜ୍ କାର୍ଡ଼ର ଫର୍ମାଟ୍, ଇନଭାଇଟେସନ୍ କାର୍ଡ଼ ଫର୍ମାଟ୍, ଏଗୁଡ଼ା ସବୁ ଫର୍ମାଟ୍ ଗୁଡ଼ାକ ଅଛି। ଆପଣ ଖାଲି ନାଁ ଗାଁ ଚେଞ୍ଜ କରିବେ। ମାନେ ବହୁତ ଗୁଡ଼ିଏ ବର୍ଡ଼ର ଅଛି, ବହୁତ ଗୁଡ଼ିଏ ଡିଜାଇନ୍ ଅଛି, ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ଅଛି, ଯେଉଁଟାକି ଆପଣ ନିଜେ ନିଜେ କରିପାରିବେ। ପେନ୍ଡ୍ରାଇଭ୍ରେ ଯେଉଁ ନେଇଛନ୍ତି, ତାଙ୍କ ନାଁ ହେଉଛି ଦୀପକ କୁମାର ପୂଜାରୀ। ତାଙ୍କର ଦୀପକ କୁମାର ପୂଜାରୀ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଇଏ ପେନ୍ଡ୍ରାଇଭ୍ ନେଉଛନ୍ତି। ଏବଂ ଇଏ ଯେଉଁ ନେଉଛନ୍ତି ଯୋଗେନ୍ଦ୍ର ମଣ୍ଡଳ, ଗଜପତି ଡିଷ୍ଟ୍ରିକ୍ଟରୁ ଯୋଗେନ୍ଦ୍ର ମଣ୍ଡଳ। ଇଏ ଦୁଇଟା ପେନ୍ଡ୍ରାଇଭ୍ ଯାଉଛି। ତାପରେ ଆଉ ଗୋଟେ ପେନ୍ଡ୍ରାଇଭ୍ ସହିତ ବହି ଗୁଡ଼ାକ ନେଉଛନ୍ତି ହୁତେଶ କୁମାର ସାହୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ହୁତେଶ କୁମାର ସାହୁ ଇଏ ନେଉଛନ୍ତି, ଦୁଇଟା ବହି ନେଇଛନ୍ତି। ଗୋଟେ ହେଉଛି SBI net banking, ଆଉ ଗୋଟେ ହେଉଛି ପେଜ୍ ମେକର୍।
ତ ଟ୍ରାକିଂ ନମ୍ବରଟା ମୁଁ ଏଇଠି ଅଲରେଡ଼ି ଲେଖିକି ରଖିଦେଉଛି। ଟ୍ରାକିଂ ନମ୍ବରଟା ଆପଣଙ୍କୁ ମୁଁ ବହି ପଠାଇବା ପରେ ଆପଣ ଟ୍ରାକିଂ କରିପାରିବେ। ଆଚ୍ଛା, ଆଉ ଜଣେ ଯିଏ ନେଇଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମଣ ଦାସ। ତାଙ୍କର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ସେ ଟୋଟାଲି ଗୋଟେ ସେଟ୍ ବହି ମଗେଇଛନ୍ତି। ଟୋଟାଲି ଗୋଟେ ବହିର ସେଟ୍ ବର୍ତ୍ତମାନ ହେଉଛି 700 ଟଙ୍କା। ଲକ୍ଷ୍ମଣ ଦାସ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଏହାର କଷ୍ଟ ହେଉଛି 13 ଖଣ୍ଡ ବହି। 13 ଖଣ୍ଡ ବହିରେ ଆପଣଙ୍କର ସବୁଯାକ ବହି କମ୍ପ୍ଲିଟ୍ ରହୁଛି। ଏଇଟା ହେଉଛି ଆପଣଙ୍କୁ ପଡ଼ିବ 700 ଟଙ୍କା। ଆଚ୍ଛା, ଆଉ ଜଣେ ଯିଏ ନେଇଛନ୍ତି, ତାଙ୍କ ନାଁ ହେଲା ମିଲୁ କୁମାର ନାୟକ। ତାଙ୍କର ଡିଷ୍ଟ୍ରିକ୍ଟ ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟରୁ ମିଲୁ କୁମାର ନାୟକ। ମିଲୁ କୁମାର ନାୟକ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଏ ଯେଉଁ ବହି ନେଇଛନ୍ତି, ଇଏ ବି ଗୋଟେ ସେଟ୍ ବହି। ଏହାର କଷ୍ଟ ହେଉଛି 700 ଟଙ୍କା। ଏଇଭଳିଆ ଯଦି ଆପଣ ବହି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ କିମ୍ବା ମେସେଜ୍ ଯଦି କରୁଛନ୍ତି, ଅଟୋମେଟିକ୍ ଅଟୋ ଜେନେରେଟ୍ ହେଇକରି ଗୋଟେ ବହିର ଲିଷ୍ଟ ଆପଣଙ୍କ ପାଖକୁ ପଳାଇବ। ସେଇଥିରେ ଆପଣଙ୍କର ମୋତେ ପେମେଣ୍ଟ କଲେ, ପେମେଣ୍ଟ କରିବାର ଆପଣ ଯେଉଁଦିନ ପେମେଣ୍ଟ କରୁଛନ୍ତି, ତା ପରଦିନ ମୁଁ ଆପଣଙ୍କୁ ବହି ପଠାଉଛି। ସ୍ପିଡ଼ ପୋଷ୍ଟରେ ପଠାଇବି। ଆଉ ସ୍ପିଡ଼ ପୋଷ୍ଟର କଷ୍ଟ ଅଲଗା ଅଲଗା ରହିବ। ସେଇଟା ପାଖାପାଖି 50ରୁ 70 ଟଙ୍କା ଭଳିଆ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ସେଇଟା ଅଲଗା ଅଲଗା ରହୁଛି। ତେଣୁ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତ ମୋତେ କଲ୍ କରନ୍ତୁ।